ରବରି କେସ୍ରେ ପକେଇଛନ୍ତି ଜଣେ ସାମ୍ବାଦିକକୁ। ତମ ହାତରେ ଆଇନ ଅଛି ବୋଲି ତମେ ପକେଇଦବ କି?
ଲଢ଼େଇ କରୁଥିବ, ଏଇ ସଂଗ୍ରାମ ଜାରି ରହିବ। ଆମ ପାଖରେ କୌଣସି ସଂଘ, କୌଣସି ଦଳ, ଏଇ ସବୁ ଚିନ୍ତାଧାରା ଆମ ପାଖରେ ନାହିଁ। ଆମ ପାଖରେ ଗୋଟାଏ ଚିନ୍ତା, ସାମ୍ବାଦିକ ଭାଇର ସୁରକ୍ଷା। ଆମର ସଦାବେଳେ ଆମର ଯୋଉ ମୂଳ ମନ୍ତ୍ର ନେଇ ଆମେ ସଂଘ ଗଠନ କରିଛୁ, ସେଇ ମୂଳ ମନ୍ତ୍ର ସବୁ ସାମ୍ବାଦିକ ଭାଇମାନଙ୍କ କ୍ଷେତ୍ରରେ ଏହି ସଂଘ ଠିଆ ହେବ।
ସୋନପୁର ବିଡିଓଙ୍କୁ ଗିରଫ କେବେ? ସୁବର୍ଣ୍ଣପୁର ପୋଲିସର ନିଜ ପୁଅ ବିଡିଓ ସୌମ୍ୟ ଆଉ ଜିଲ୍ଲା ନ୍ୟୁଜ୍ 7 ସାମ୍ବାଦିକ ଦାନି ସାବତ ପୁଅ କି? ବିଡିଓଙ୍କ ସୁରକ୍ଷା କବଚ କାହିଁକି ପାଲଟିଛି ସୁବର୍ଣ୍ଣପୁର ପୋଲିସ? କାହା ଇଙ୍ଗିତରେ ସୁବର୍ଣ୍ଣପୁର ପୋଲିସ? କେଉଁ ରାଜନେତାଙ୍କ ଇସାରାରେ ପୋଲିସ କି? ମୋହନ ସରକାରକୁ ବଦନାମ କରିବାକୁ କେଉଁ ରାଜନେତାଙ୍କ ଇସାରାରେ ପୋଲିସ ଏ ପ୍ରକାର କାର୍ଯ୍ୟ କରୁନାହିଁ ତ? ବିଡିଓ ସୌମ୍ୟଙ୍କୁ ସୁବର୍ଣ୍ଣପୁର ପୋଲିସ ଗିରଫ କରିବ ନା ରାତାରାତି ବିଡିଓଙ୍କୁ ବଦଳି କରାଯାଇ ତାଙ୍କୁ ମାଫ କରାଯିବ? ଆଜ୍ଞା ହଁ, ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ସାମ୍ନାରେ ଓଡ଼ିଶା ଏସ୍ୟୁଜେ ଓ ସୁବର୍ଣ୍ଣପୁର ସାମ୍ବାଦିକ ସଂଗଠନର ମିଳିତରେ ସୋନପୁର ବିଡିଓଙ୍କ ଗିରଫଦାରୀକୁ ନେଇ ଏକ ବିକ୍ଷୋଭ ସଭା କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଅନ୍ୟପକ୍ଷରେ ଜଣେ ଜିଲ୍ଲା ନ୍ୟୁଜ୍ 7ର କାର୍ଯ୍ୟରତ ସାମ୍ବାଦିକ ବ୍ଲକ କାର୍ଯ୍ୟାଳୟକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବିଡିଓଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ବେଳେ ତାର ଅଭିଯୋଗ ପାଇଁ ପୋଲିସ ପାଖକୁ ଗଲା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଆଉ ବିଡିଓଙ୍କୁ ଗିରଫ ନକରି ଛାଡ଼ି ଦେଇଥିଲା। ପୋଲିସର ଏହି ଆଖପାଖିଆ ବିଚାରକୁ ସାମ୍ବାଦିକ ସଂଘ ତଥା ଓଡ଼ିଶା ଏସ୍ୟୁଜେ ହଜମ କରି ନପାରି ଆଜି ବିଡିଓଙ୍କ ଗିରଫଦାରୀ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଅନ୍ୟପକ୍ଷରେ ଏବେ ବିଡିଓ ସୌମ୍ୟରଞ୍ଜନ କେଉଁଠି, ତାର ସନ୍ଧାନ ପୋଲିସ ପାଖରେ ଅଛି ନା ନାହିଁ? ତାଙ୍କୁ ପୋଲିସ ଗିରଫ କରିବ ନା ମାଫ କରିଦେବ ନା ରାତି ଅଧିଆ ଜିଲ୍ଲା ପ୍ରଶାସନ ବଦଳି କରିଦେଇ ସୁରକ୍ଷା ଦେବ? ଏ ପ୍ରକାର ପ୍ରଶ୍ନ ଏବେ ଚାରିଆଡ଼େ ଉଠିଲାଣି। ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ସୋନପୁର ବିଡିଓ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଉଛନ୍ତି।
ନାୟକ, ସଭାପତି, State Union of Journalist, SUJ, Odisha. ତ ଆଜି ଆମେ ଯେଉଁ ଧାରଣା ଦେଇଛୁ, ତାର ମୁଖ୍ୟ କାରଣ ହେଲା ଗତ 1 ତାରିଖ ଦିନ ସାମ୍ବାଦିକ, ନ୍ୟୁଜ୍ 7ର ସାମ୍ବାଦିକ ଧୀରେନ୍ଦ୍ର ଦାନୀ ମହାଶୟ ଯେଉଁ ଯାଇଥିଲେ ତଥ୍ୟ ସଂଗ୍ରହ କରିବା ପାଇଁ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେଥିରୁ କଥା କଟାକଟି ହେଇକି ବିଡ଼ିଓ ତାକୁ ପ୍ରଥମେ ଆକ୍ରମଣ କଲେ ଏବଂ ତାପରେ ତାଙ୍କ କର୍ମଚାରୀଙ୍କୁ ଡାକିକି ମଧ୍ୟ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ରକ୍ତାକ୍ତ ହେଲେ ସିଏ, ଓଠ ଫାଟିଗଲା, ମୁଁ ଆପଣଙ୍କର ହାତ ଆଘାତ ହେଲା। ରକ୍ତାକ୍ତ ଅବସ୍ଥାରେ ଏତଲା ଦେବା ପାଇଁ ଗଲେ ସୁବର୍ଣ୍ଣପୁର ଥାନାକୁ। ଥାନାରେ ତାଙ୍କୁ ବସେଇ ଦିଆହେଲା। ସେ ନ୍ୟାୟ ଦିଆହେବ ବୋଲି କୁହାଯାଇକି ତାଙ୍କୁ ରାତି 2ଟା ବେଳେ କୋର୍ଟ ଚାଲାଣ କରାଗଲା ଏବଂ ଗୋଟେ ଅପରାଧୀ ଭଳି, ଗୁରୁତର ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଗୋଟେ ସାମ୍ବାଦିକ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ନିରସ୍ତ୍ର ସାମ୍ବାଦିକ, ପୋଲିସ ସହିତ, ପ୍ରଶାସନ ସହିତ, ଜନସାଧାରଣଙ୍କ ସହିତ ଗୋଟେ ସମନ୍ୱୟ ରଖୁଥିବା ଜଣେ ଆଗଧାଡ଼ିର ସାମ୍ବାଦିକ, ଗଣମାଧ୍ୟମର ପ୍ରତିନିଧି, ତାଙ୍କୁ ଯେଉଁ ପ୍ରକାର ଗୋଟେ ଅତି ଇଏ ଅବସ୍ଥାରେ ଯେଉଁ କରାଗଲା, ତାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛୁ। ଏବଂ ସେଥିପାଇଁ ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କର ତ ବଦଳି ହେଇଛି, ଏସ୍ପି, ଏସ୍ଡିଓଙ୍କ ବିରୁଦ୍ଧରେ ଆମେ ଆଇନଗତ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତା ସହିତ ଯେଉଁ ବିଡ଼ିଓଟି କରିଦେଲେ, ଆକ୍ରମଣ କରିଦେଲେ ମାଡ଼ ମାରି ଦେଇକି, ତାକୁ ଜିଲ୍ଲାପାଳ ମଧ୍ୟ କି ପ୍ରକାର ଆପଣଙ୍କର ସେ ଜଣେ ମାଜିଷ୍ଟ୍ରେଟ୍, ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କର ମଧ୍ୟ ବିଚାର ହେବା ଦରକାର। ଏତେବେଳେ ଘଟଣା ଘଟିଛି, ତାଙ୍କର ଏତଲା ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଛୁଟି ଦେଇଦେଲେ, ସେ ଛୁଟିରେ ପଳେଇଛନ୍ତି। ଏ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ଏବଂ ତା ସହିତ ସେ ଯେଉଁ ବିଡ଼ିଓଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ। ତ ବିଡ଼ିଓ ତ ଗିରଫ ହେଲେ କାର୍ଯ୍ୟ ନିଲମ୍ବନ କରାଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଖାଲି ବଦଳି କରିଦେଲେ ଯଥେଷ୍ଟ ନୁହେଁ। ଏବଂ ତାଙ୍କର ଯେଉଁ ରହିକି ଯେଉଁ ଦୁର୍ନୀତି କରିଛନ୍ତି, ଏଇ ଯେଉଁ 3 ବର୍ଷ ଧରିକି ସୁବର୍ଣ୍ଣପୁର ବିଡ଼ିଓ ରହିଛନ୍ତି, ବିଡ଼ିଓ ରହିକି ଯେଉଁ ଦୁର୍ନୀତି କରିଛନ୍ତି ଏବଂ ସେ ମୁଁ ଶୁଣିଲି କ'ଣ ସିଏ ଅଛନ୍ତି ଓ ଆପଣଙ୍କର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ବୁଝି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭିଜିଲାନ୍ସ ତଦନ୍ତ ହେଉ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।